ସୁନ୍ଦରଗଡ଼ ଫକୀରପଡ଼ାରେ କଙ୍ଗାରୁ କୋର୍ଟ ମାମଲା। 8 ଜଣଙ୍କ ନାଁରେ ମାମଲା ରୁଜୁ। ସରପଞ୍ଚଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ପ୍ରେମ ସମ୍ପର୍କକୁ ନେଇ ଦିଅର ଭାଉଜଙ୍କୁ ଜୋତାମାଳ ପିନ୍ଧାଇ ଗାଁ ବୁଲାଇଥିବା ନେଇ ଭିଜୁଆଲ ହୋଇଥିଲା ଭାଇରାଲ। କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ମାଣପଡ଼ାରେ ନଈରୁ ମା ଓ ପୋଖରୀରୁ ଝିଅର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ସେପଟେ କୁସୁନପୁର ଗାଁରେ ଲୁଟ୍ ପାଇଁ 2 ଜଣଙ୍କୁ ହାଣିଲେ ଲୁଟେରା। ମୟୂରଭଞ୍ଜ ମାଙ୍ଗିରପଶିରେ ଅଭାବନୀୟ ଘଟଣା। ହଠାତ୍ ପାଣି ଆସିବାରୁ ବୁଢ଼ାବଳଙ୍ଗ ନଦୀ ମଝିରେ ଫସିଲା 4 ଜୀବନ। ଛେଳିକୁ ଉଦ୍ଧାର କରିବାକୁ ଯାଇ ଫସିଲେ 2 ଯୁବକ। ଉଦ୍ଧାର କଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଝାରସୁଗୁଡ଼ା ଭାତଲଇଡାର ଆବାସ ଯୋଜନାରେ ଅନିୟମିତତା। ଟଙ୍କା ନ ଦେଲେ ଘର ମିଳୁନଥିବା ହିତାଧିକାରୀଙ୍କ ସାଂଘାତିକ ଅଭିଯୋଗ। ପୂର୍ବରୁ ଘରୁ ପାଇଥିବା ଲୋକଙ୍କୁ ପୁଣି ମିଳୁଛି ଘର। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ 3,47,626 ନେବେ ଆଡମିସନ। ରାଜ୍ୟର 2028 କଲେଜରେ କୋଭିଡ କଟକଣା ଭିତରେ ଚାଲିଛି ଦାଖଲ ପ୍ରକ୍ରିୟା। ବର୍ଷା ନ ସରୁଣୁ ଜଳକଷ୍ଟ। ପିଇବା ପାଣି ପାଇଁ ଡହଳ ବିକଳ ଗଜପତି କେ ସୀତାପୁର ବାସିନ୍ଦା। ପିଇବା ଉପଯୋଗୀ ନୁହେଁ ଜଳ ପ୍ରକଳ୍ପରୁ ମିଳୁଥିବା ପାଣି। ନାଳ ଓ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଲୋକେ। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏ ପ୍ରବଳ ବର୍ଷା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା।